ଶ୍ରୀଲଙ୍କାରେ ତାଣ୍ଡବ ସୃଷ୍ଟି କରିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଭାରତ ମୁହାଁଇଛି। ତାମିଲନାଡୁ, ପୁଡୁଚେରୀ ଏବଂ ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶର ଏହାର ପ୍ରଭାବ ଅନୁଭୂତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ ତୀବ୍ର ରୂପ ନେବା ସମ୍ଭାବନା ରହିଛି। ଡିଟୱା ପ୍ରଭାବରେ ଚେନ୍ନାଇରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚେନ୍ନାଇ ଏୟାରପୋର୍ଟରୁ 82ଟି ବିମାନର ଉଡ଼ାଣ ବାତିଲ କରାଯାଇଛି। ଗତକାଲି ଚେନ୍ନାଇ ବିମାନ ବନ୍ଦରରୁ 35ଟି ବିମାନ ବାତିଲ କରାଯାଇଥିଲା। ଆଜି ପାଇଁ 47ଟି ବିମାନ ସ୍ଥଗିତ ରଖାଯାଇଛି। ତାମିଲନାଡୁରୁ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଏବଂ ରେଳ ବୋର୍ଡ, ଜୋନ୍, ଡିଭିଜନ ସ୍ତରରେ ମଧ୍ୟ ୱାର୍ ରୁମ୍ ସକ୍ରିୟ କରାଯାଇଛି। ଚେନ୍ନାଇ ସମେତ ତାମିଲନାଡୁ ଏବଂ ପୁଡୁଚେରୀର ଅନେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝଡ଼ ବର୍ଷା ଏବଂ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁଡୁଚେରୀ ଏବଂ କରାଇକାଲକୁ ବାଦ ଦେଇ ତାମିଲନାଡୁର କୁଡାଲୋର, ନାଗାପାଟିନାମ, ମାଇଲାଡୁଥୁରାଇ ଏବଂ ଭିଲୁପୁରମ, ଚେଙ୍ଗଲପଟ୍ଟୁ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୁଡାଲୋରରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଉଚ୍ଚ ଜୁଆର, ପ୍ରବଳ ପବନ ଏବଂ ବର୍ଷା ହେଉଛି। ଉଦ୍ଧାର କାର୍ଯ୍ୟ ଲାଗି ହାଇ ଆଲର୍ଟରେ ରହିଛନ୍ତି ଏନ୍ଡିଆର୍ଏଫ୍ ଓ SDRF team.
Came here Pondicherry for traveling. So we came yesterday, and like because of the cyclone, so it is like little bit difficult for us to travel around and more rain. So we also have two children with us, so it is little difficult while traveling.
I'm from Bangalore. Actually, yesterday only we came. From yesterday it is full rain. We don't know where to travel, what to do. So we came here to see, but they are not allowing to watch anything. They are not allowing to see also. So for our safety, and we have two children also. We have came to see beautiful scenes, but we are not getting anything to watch.
We came here to enjoy. Yesterday only we got to know the cyclone. So there are no road. So we are in rain and we can't enjoy in rain also. We miss so many places.
Actually, we came yesterday for our trip, but suddenly we got to know that there is cyclone, and for our safety, they are not allowing anyone to go inside. Still, we are in safer side. We are not going inside. We are following the rules, and today we will be leaving.